ଶଙ୍ଖ ଭବନରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଅସମ୍ମାନ। ମନ୍ମଥ ରାଉତରାୟ ଓ ପ୍ରଦୀପ ସାହୁ କଲେ ଅସମ୍ମାନ। ଖୋର୍ଦ୍ଧା ଜିଲ୍ଲା ବିଜେଡିର ସମୀକ୍ଷା ବୈଠକରେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଅସମ୍ମାନ କରିଥିବା ଚର୍ଚ୍ଚା ହେଉଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ବରିଷ୍ଠ ନେତାମାନେ ସମାଧାନ କରିବାକୁ ଉଦ୍ୟମ କରିବା ସହ ଆକଟ କରିଥିଲେ। ତେବେ ପ୍ରଦୀପ ଓ ଶ୍ରୀମୟୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲେ ବି ମନ୍ମଥ ବୈଠକ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଘଟଣା ନେଇ ବିଜେଡିର କୌଣସି ନେତା ମୁହଁ ଖୋଲିନାହାନ୍ତି। ତେବେ ଶ୍ରୀମୟୀ କହିଛନ୍ତି, କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼। ଶ୍ରୀମୟୀଙ୍କୁ କାହିଁକି ଅସମ୍ମାନ? ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର। ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ଚାଲିଥିବା ବେଳେ ଶ୍ରୀମୟୀଙ୍କୁ ଆକ୍ଷେପ କରିଥିଲେ ମନ୍ମଥ ରାଉତରାୟ। ଶ୍ରୀମୟୀଙ୍କ ପାଇଁ ବିଜେଡି ଭୁବନେଶ୍ୱର ଲୋକସଭା ହାରିଥିବା ମନ୍ମଥ ଆକ୍ଷେପ କରିଥିଲେ। ମନ୍ମଥଙ୍କ କିଛି ସମର୍ଥକ ବି ଗାଳିଗୁଲଜ କରିବାକୁ ପଛାଇ ନଥିଲେ। ଏନେଇ ଶ୍ରୀମତୀ ଆପତ୍ତି ଉଠାଇବା ପରେ ମନ୍ମଥ ତାଙ୍କ ପ୍ରତି ଶସ୍ତା ଟିପ୍ପଣୀ ଦେଇଥିବା ଚର୍ଚ୍ଚା ହେଉଛି। ଏପରିକି ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଶ୍ରୀମୟୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ବୋଲି କୁହାଯାଉଛି। ବରିଷ୍ଠ ନେତାମାନେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା ବେଳେ ମନ୍ମଥ ଦଳୀୟ ସଂଗଠନକୁ ସମାଲୋଚନା କରିଥିଲେ। ବରିଷ୍ଠ ନେତା ଆକଟ କରିବା ପରେ ମନ୍ମଥ ସେଠାରୁ ପଳାଇଥିଲେ। ପ୍ରଦୀପ ନିଜ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। କହିବା ଲୋକ ନୁହେଁ, ସହିବା ଲୋକ ବଡ଼। ଶଙ୍ଖଭବନରେ କଥା କଟାକଟି ଘଟଣା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ ମିଶ୍ର। ଯାହା ବି ହୋଇଛି ତାହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତେବେ ଯୁଗେ ଯୁଗେ ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି ତାର ଫଳ ପାଇଛନ୍ତି। କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼। ପ୍ରଦୀପ ସାହୁ ତାଙ୍କର ବଡ଼ ଭାଇ, ନିର୍ବାଚନ ବେଳେ ସେ ବହୁତ ସହଯୋଗ କରିଛନ୍ତି। ଦଳ ଭିତରର କଥା ସେ ଗଣମାଧ୍ୟମରେ କହିବାକୁ ଚାହାନ୍ତିନି। କାହାର କେଉଁଠି ମନାନ୍ତର ମତାନ୍ତର ରହିଛି, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ ବୋଲି ଶ୍ରୀମୟୀ କହିଛନ୍ତି।
ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ। ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯୋଉମାନେ ମହିଳାଙ୍କୁ ଅସମ୍ମାନ ଯୋଉଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯୋଉମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। କାହାର କୋଉଠି ମତାନ୍ତର ମନାନ୍ତର ହବ ସେଟା ଦଳର ସଭାପତି ନିଷ୍ପତ୍ତି ନେବେ।
ମହିଳା ବି ଶିଖନ୍ତୁ ସମ୍ମାନ ଦେବା। ବୈଠକ ଭିତର କଥା ବାହାରକୁ ଆସିବା କଥା ନୁହେଁ। ସଦସ୍ୟତା ପାଇଁ କ'ଣ ରୋଡମ୍ୟାପ୍ ହେବ, ସମସ୍ତଙ୍କର ମତ ଭିନ୍ନ ଭିନ୍ନ ହୋଇପାରେ ବୋଲି ମନ୍ମଥ ରାଉତରାୟ କହିଛନ୍ତି। ବିଜେଡି ଗଣତାନ୍ତ୍ରିକ ଦଳ, ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହିପାରେ। ମହିଳାଙ୍କ ପ୍ରତି ବହୁତ ଅଧିକ ସମ୍ମାନ ରହିଛି। ତେବେ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେଇ ଶିଖିବା ଦରକାର, ପରସ୍ପରକୁ ସମ୍ମାନ ଦେବା ଦରକାର ବୋଲି ମନ୍ମଥ କହିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲା ବୈଠକରେ ସେଭଳି କିଛି ହୋଇନଥିବା ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି। କଥା କଟାକଟି ପ୍ରସଙ୍ଗରେ ଆଲୋଚନା ଚାଲିଛି। ସଂଗଠନକୁ ନେଇ ଏଭଳି ଘଟଣା ସାମ୍ନାକୁ ଆସିଲେ ତାର ସମାଧାନ କରାଯାଉଥିବା ଦେବୀ ମିଶ୍ର କହିଛନ୍ତି।
ମିଟିଂର ଭିତର କଥା ବାହାରକୁ ଆସିବା କଥା ନୁହଁ। ଯଦି କିଏ ବ୍ୟକ୍ତି ବିଶେଷ କହିଥିବେ, କାହିଁକିନା ମତ ଆମର ଅଲଗା ରହିପାରେ। ସଦସ୍ୟତା ପାଇଁ କ'ଣ ମୁଭମେଣ୍ଟ ହେବ, ମୁଭମେଣ୍ଟ ପାଇଁକି ମୋର ମତ ଅଲଗା କିଛି ରହିପାରେ, ଆଉ କେଉଁ ବ୍ୟକ୍ତି ବିଶେଷଙ୍କର ଅଲଗା କିଛି ରହିପାରେ। ତ ସେଇ ମତଟା ସମସ୍ତଙ୍କର ମ୍ୟାଚ୍ କରିବା ବୋଲି ଡେମୋକ୍ରାଟିକ୍ ପାର୍ଟି ଆମର ବିଜେଡ଼ି, ତ ସମସ୍ତଙ୍କ ମତଟା ଶୁଣିବା ଦରକାର। ଆମେ ଶୁଣିଛୁ, କିଛି ମତଭେଦ ରହିଛି, ତା ଉପରେ ସିନିୟର ଆମର ଅଛନ୍ତି, ସିନିୟର ବସିବେ, ମିଟିଂ ହେବ।
ଗତ ନିର୍ବାଚନରେ ପ୍ରଥମେ ଭୁବନେଶ୍ୱର ଲୋକସଭା ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରିଥିଲା ବିଜେଡି। ତେବେ ଶେଷ ମୁହୂର୍ତ୍ତରେ ବରିଷ୍ଠ ରାଜନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇ ପ୍ରାର୍ଥୀ କରିଥିଲା ଦଳ। ଏହା ପରଠୁ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିନଥିଲା। ଏକ ପ୍ରକାର ଗାଏବ ହୋଇଯାଇଥିଲେ ଶ୍ରୀମୟୀ। ତେବେ ବିଜେଡି ନିର୍ବାଚନ ହାରିବା ପରେ ପୁଣି ସୋସିଆଲ ମିଡିଆ ଓ ସାଂଗଠନିକ କାର୍ଯ୍ୟରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ପୁଣି ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବେଳେ ତାଙ୍କୁ ଅସମ୍ମାନ ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।